ଛୋଟ ମାଛ ହେଉ କି ବଡ଼ ମାଛ, ମାଛ ଭଜା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାଛ ଭାଜିଲା ବେଳେ ଭାଙ୍ଗିଯିବା, କଢ଼େଇରେ ଲାଗିଯିବା, ଏଇସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। କିଏ କହେ କମ୍ ତେଲ ଦେଇଛୁ, ତ କିଏ କହେ ମାଛ ଭଲ ନୁହେଁ, ତ ଆଉ କିଏ କହେ ତତେ ଜମା ଭାଜି ଆସୁନି। ତ ଆଜିର ଏଇ ଭିଡ଼ିଓଟି ମାଛ ଭଜା ଉପରେ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ହୋମ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ଭାଜିବା ପାଇଁ ପ୍ରଥମେ ଆମେ ମାଛକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଛୋଟ ଆଉ ବଡ଼ ଦୁଇ ପ୍ରକାର ମାଛ ନେଇଛି। ଆଜି ମୁଁ ଦୁଇଟି ଟ୍ରିକ୍ ୟୁଜ୍ କରି ବହୁତ କମ୍ ତେଲରେ ଏକଦମ ପରଫେକ୍ଟ ମାଛ ଭାଜିକି ଦେଖେଇବି। ବିଲକୁଲ ବି ଭାଙ୍ଗିବନି କି ଜମା ବି କଢ଼େଇରେ ଲାଗିବନି। ଯଦି ମୋ ଟିପ୍ସକୁ ଆପଣ ଫଲୋ କରିବେ, ତ ନିଶ୍ଚିନ୍ତ ଗୋଟେ ଥରରେ ପରଫେକ୍ଟ ମାଛ ଆପଣ ବି ଭାଜିପାରିବେ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ମାଛ ଭାଜିବା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପାଖାପାଖି 3 ଚାମଚ ତେଲ ଦେଇଦେବା। ପ୍ରଥମେ ମୁଁ ଅଧିକ ତେଲ ଦେଇ ମାଛ ଭାଜିବି, ତାପରେ କମ୍ ତେଲରେ ମାଛ ଭାଜିକି ଦେଖେଇବି। ତେଲ ଦେଇସାରିବା ପରେ ତେଲକୁ ଆମେ ଏଇଭଳି ଭାବେ କଢ଼େଇରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ମାଛକୁ ପକାଇବା। ଏଠି ମୁଁ ମାଛ ନ ଭାଙ୍ଗିବାର ଗୋଟେ ଟିପ୍ସ ବତାଉଛି, ନିଶ୍ଚିନ୍ତ ମନେ ରଖିବେ। କ'ଣ କରିବେ ନା, ମାଛ ତେଲରେ ପକାଇବାର 2-3 ସେକେଣ୍ଡ ପରେ ମାଛକୁ ଏମିତି 3ରୁ 4 ଥର ଓଲଟେଇ ଦେବେ, ଯାହାଫଳରେ ମାଛର ଉପର ଲେୟାରଟା ଟାଣ ହେଇଯିବ, ଯାହାଫଳରେ ଆଉ ମାଛ କଢ଼େଇରେ ଲାଗିବନି କି ଭାଙ୍ଗିବନି। ଏମିତି 3ରୁ 4 ଥର ଓଲଟେଇ ଦେବେ। ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଓଲଟେଇ ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ଗୁଡ଼ାକ ଦୁଇ ପଟ ସାଇଡ଼୍ ପୁରା ପରଫେକ୍ଟଲି ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉ। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ କଢ଼େଇରେ ଅଧା ଚାମଚ ତେଲ ରଖି ସବୁ ତେଲ ଗୁଡ଼ାକ କାଢ଼ି ନେଇଛି। ଏବେ ମୁଁ ବହୁତ କମ୍ ତେଲରେ କେମିତି ପରଫେକ୍ଟଲି ମାଛ ଭାଜିବେ, ତାହା ମୁଁ ବତେଇବି। ତ ଚାଲନ୍ତୁ, ଏବେ ଆମେ ମାଛ ପକାଇଦେବା ଆଉ ମାଛକୁ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ହିଁ ରଖିବେ। ଏଠି ମୁଁ ଗୋଟେ ବଢ଼ିଆ ଟ୍ରିକ୍ ବତେଇବି। କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା 10 ସେକେଣ୍ଡ ପାଇଁ ଲୋ କରିଦେବେ। 10 ସେକେଣ୍ଡ ହେଇଗଲା ପରେ ମାଛ ଓଲଟେଇବେ। ଦେଖିବେ, ଯେତେ କମ୍ ତେଲ ହେଲେ ବି ମାଛ ବିଲକୁଲ କଢ଼େଇରେ ଲାଗିବନି କି ଭାଙ୍ଗିବନି। ତାପରେ ଯଦି ଆପଣମାନେ ମୋର ଏଇ ଦୁଇଟି ଟ୍ରିକ୍କୁ ଫଲୋ କରିବେ, ତ ଆପଣମାନେ ବି ଏମିତି ପରଫେକ୍ଟଲି। ଏଇଠି ଆମର ମାଛର ଦୁଇ ପଟ ସାଇଡ଼୍ ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ଦେଖନ୍ତୁ, କଢ଼େଇରେ ବିଲକୁଲ ବି ତେଲ ନାହିଁ। କେତେ କମ୍ ତେଲରେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ବାକି ଥିବା ଚୁନା ମାଛକୁ ମଧ୍ୟ ଭାଜି ନେବା। ସେଥିପାଇଁ ମୁଁ ବଳକା ଥିବା ଆଉ 1 ଚାମଚ ସୋରିଷ ତେଲ ଦେଇଦେବି। ତାପରେ ତେଲକୁ କଢ଼େଇରେ ଚାରିଆଡ଼େ ଖେଳେଇ ଦେବା। ତେଲ ଗରମ ହେଇଗଲା ପରେ ମାଛକୁ ପକାଇଦେବା। ତାପରେ ମାଛକୁ ଏମିତି ସମାନ ଭାବରେ କଢ଼େଇରେ ଖେଳେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଆମର ମାଛର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏଠି ଆମେ ସେଇ ସେମ୍ ଟ୍ରିକ୍ ୟୁଜ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା 10 ସେକେଣ୍ଡ ପାଇଁ ଆଉ 10 ସେକେଣ୍ଡ ପରେ ମାଛକୁ ଓଲଟେଇବା। ସରି, ମୁଁ ଏଠି ମୋର ଓଲଟେଇବା ଭିଡ଼ିଓକୁ ଦେଖେଇ ପାରିଲିନି, କାହିଁକିନା ମୋର ଫୋନ୍ ଭିଡ଼ିଓ କରୁ କରୁ ହିଟ୍ ହେଇଗଲା ଆଉ ଭିଡ଼ିଓଟି ଡିଲିଟ୍ ହେଇଗଲା ଆଉ ସେଇ ଟାଇମ୍ରେ ହିଁ ଆମର କରେଣ୍ଟ ଚାଲିଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ କରି ଦେଖାଉଛି। ଯେହେତୁ ମୋର କିଚେନରେ ବାହାର ସନଲାଇଟ୍ ବହୁତ କମ୍ ଆସିଥାଏ, ତେଣୁ ମୋର କରେଣ୍ଟ ରହିବା ବହୁତ ଆବଶ୍ୟକ। ଏ କରେଣ୍ଟ ଲାଇଟ୍ରେ ହିଁ ମୁଁ ମୋର ରେସିପିର ସବୁ ଭିଡ଼ିଓ ବନାଇଥାଏ। ତ ୟା ଭିତରେ ଆମର ସବୁ ମାଛ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପରଫେକ୍ଟଲି ଭାଜି ହେଇଛି ନା? ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ, ଆଉ ଏକ ନୂଆ ଶୈଳୀରେ।
ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଇ ବାଏ, ଜୟ ଜଗନ୍ନାଥ।